କେହି କିଛି ବୁଝିବା ପୂର୍ବରୁ ଦୋକାନ ଭିତରକୁ ପଶିଗଲା ଗୋଟିଏ ବଡ଼ ଟ୍ରକ୍। ଦର୍ଶକ ବନ୍ଧୁ, ସମସ୍ତେ ଦୌଡ଼ିବାକୁ ଲାଗିଲେ। ଦୋକାନ ଭିତରେ ଅନେକ ଲୋକ ଥିଲେ। ସୁନ୍ଦରଗଡ଼ ବିଜାପଡ଼ା ଛକରେ ଘଟିଛି ଏମିତି ଏକ ଦୁର୍ଘଟଣା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଛି। ଚାରିଆଡ଼େ କୁହୁଡ଼ି ଆଉ ଏପଟେ ଦୋକାନ ଘର ଭିତରକୁ ପୁରା ପଶିଯାଇଛି ଟ୍ରକ୍ଟି। ଆପଣ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏହି ଟ୍ରକ୍ଟି ଝାରସୁଗୁଡ଼ା ପଟରୁ ଆସୁଥିଲା ଆଉ ଟ୍ରକ୍ଟି ବାଇପାସରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲା ଆଉ ଦୋକାନ ପାଖରେ ଛିଡ଼ା ହୋଇଥିବା ଏକ ପିକଅପ୍ ଭ୍ୟାନକୁ ବି ଧକ୍କା ଦେଇଥିଲା ଆଉ ତା ସହ ଦୁଇଟି ବାଇକ୍ ଉପରେ ଚଢ଼ି ଯାଇଥିଲା ଏଇ ଟ୍ରକ୍ଟି। ଏତେ ଭୟଙ୍କର ଥିଲା ଯେ ଆଜି ସକାଳୁ ସକାଳୁ ଏ ଦୁର୍ଘଟଣା, ଯାହାକୁ ବର୍ଣ୍ଣନା କରିବା କାଠିକର ପାଠ। ତେବେ ଦୋକାନ ଭିତରେ ଥିବା ଦୋକାନୀ ଓ କିଛି ଲୋକ ସେଠାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେତେବେଳେ ଗୋଟିଏ ପରେ ଗୋଟେ ଗାଡ଼ି ଆଉ ବାଇକକୁ ଚଢ଼ି ଆସିଲା, ଦୋକାନ ଭିତରେ ଥିବା ଲୋକମାନେ ବାହାରକୁ ଚାଲି ଆସିଲେ। ତଥାପି ଗୁରୁତର ଆହତ ହୋଇଛନ୍ତି କିଛି ଲୋକେ। କାହାର କିଛି ଅଧିକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ କିନ୍ତୁ ଆହତ ହୋଇଛନ୍ତି। ହଠାତ୍ ଏହିପରି ଭାବରେ ଲୋକେ ଭୟଭୀତ ହୋଇପଡ଼ିଲେ ଯେଟି ରାକ୍ଷସ ଭଳି ତାଙ୍କ ଆଡ଼କୁ ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଶୀତୁଆ ସକାଳରେ ସମସ୍ତେ ବସିଥିଲେ ଦୋକାନ ଦୁଆର ମୁହଁରେ। ହଠାତ୍ ଝାରସୁଗୁଡ଼ା ପଟରୁ ଆସୁଥିବା ଏଇ ଟ୍ରକ୍ଟି ବାଇପାସ୍ ନିକଟରେ ଥିବା ଏ ଦୋକାନ ଭିତରକୁ ପଶି ଯାଇଥିଲା ଆଉ ତା ପୂର୍ବରୁ ଯେତେବେଳେ ଗୋଟେ ପିକଅପ୍ ଭ୍ୟାନକୁ ଧକ୍କା ଦେଇଥିଲା, ଦୁଇଟି ବାଇକ୍ ଉପରେ ଚଢ଼ିଥିଲା, ଲୋକେ ସେଠାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଣ ଟ୍ରକ୍ଟି ଯେତେବେଳେ ରାକ୍ଷସ ଭଳି ମାଡ଼ି ଆସୁଥିଲା, ସେତେବେଳେ ଲୋକେ ଏହାକୁ ଆଗରୁ ଦେଖି ସାଇଟ୍ ହୋଇଯାଇଥିଲେ, କିନ୍ତୁ ଅମାନିଆ ଟ୍ରକ୍ଟି ଦୋକାନ ଘର ଭିତରକୁ ପଶି ଯାଇଥିଲା। Bureau report, Odisha Bhaskar.